ରାଜଧାନୀରେ ଚାଞ୍ଚଲ୍ୟ, ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ଥାନା ବିଡିଏ କଲୋନୀରେ ଦୁଇ ଜଣଙ୍କ ମୃତଦେହ ମିଳିଛି। ମୃତକ ହେଲେ କୁମାର ଜିତେନ ଓ ଅନ୍ୟ ଜଣେ ମହିଳା। ଜିତେନ ପେଶାରେ ଜଣେ ଡ୍ରାଇଭର, ମହିଳା ଜଣକ ନର୍ସ ଭାବେ କାମ କରୁଥିଲେ। ଜିତେନଙ୍କ ବୟସ ପ୍ରାୟ 32 ବର୍ଷ ହେବ। ଉଭୟ 3ରୁ 4 ଦିନ ହେବ ଆସି ଭଡ଼ାରେ ରହୁଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଘଟଣା ସକାଳୁ ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଦେଖୁଛୁ ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତାଙ୍କର ଘର ଲୋକକୁ ଖବର ଦିଆହେଇଛି। ଘର ଲୋକ ଆସିଲା ପରେ ତାର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ଲେଖି ଦିଆଯିବ। ଘର ମାଲିକ କହୁଛନ୍ତି ଯେ 4-5 ଦିନ ହେବ ଆସିକି ଭଡ଼ାରେ ସେମାନେ ରହିଛନ୍ତି। ଆନୁମାନିକ ବୟସ, ପୁଅର ବୟସ ପାଖାପାଖି 35 ପାଖାପାଖି ହେବ, ଝିଅର ବି ସେଇ 30 35, 30 32। ସ୍ୱାମୀ ସ୍ତ୍ରୀ ସେମାନେ ବୋଲି ସେମାନେ ରହିଥିଲେ ଆଗରୁ। ତାଙ୍କ ପରିବାର ଲୋକ ବି, ତାଙ୍କ ଭାଇ ଫାଇ ସବୁ, ଭାଇ ମା ବି ସେମାନେ ଖୋଜାଖୋଜି କରିକି ଆସିକି ଆଗରୁ ପହଞ୍ଚିଥିଲେ ଏଠି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଇଏ ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ଯେଉଁ ମୃତଦେହକୁ ଉଦ୍ଧାର କରାଯାଇଛି, ୟା ପଛରେ କ'ଣ କାରଣ?
ଦେଖନ୍ତୁ ଦୀପ୍ତି, ସକାଳୁ ସକାଳୁ ଗୋଟେ ଖବର ଆସି ପହଞ୍ଚିଥିଲା ଯେ ଚନ୍ଦ୍ରଶେଖରପୁର ଥିବା ହାଉସିଂ ବୋର୍ଡ କଲୋନୀରେ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଜବତ କରିଛି ପୋଲିସ। କିନ୍ତୁ ଯେତେବେଳେ ଘଟଣାସ୍ଥଳକୁ ଆସିକି ପହଞ୍ଚିଲା ପରେ ଜଣାପଡ଼ିଥିଲା ଯେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କିନ୍ତୁ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯଦି ଦେଖିବା, ଜିତେନ, ଯେଉଁ ଆତ୍ମହତ୍ୟା କରିଥିବା ପୁରୁଷଙ୍କ ନାଁ ହେଉଛି ଜିତେନ କୁମାର, ତାଙ୍କ ଘର ନୟାଗଡ଼ର, ଯିଏକି କାମ କରୁଥିଲେ, ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ଯେଉଁଠି କାମ କରୁଥିଲେ, ସେ କାମ କରୁଥିଲେ, ତାଙ୍କ ଯେଉଁ ମାଲିକ ଥିଲେ ତାଙ୍କର କହିବା କଥା ଯେ ସେ 3 ଦିନ ତରୁ ଚାକିରି ଛାଡ଼ି ଦେଇକି ପଳେଇ ଆସିଥିଲେ। କିନ୍ତୁ ସେ ତାଙ୍କ ଘର ନୟାଗଡ଼ରେ ଆଉ ସେ ବିବାହିତ ଅଛନ୍ତି ମଧ୍ୟ। କିନ୍ତୁ ଏଠି ତାଙ୍କର ଏଠି ଯାହାଙ୍କ ସହିତ, ଯେଉଁ ମହିଳାଙ୍କ ସହିତ ସେ ଆତ୍ମହତ୍ୟା କରିଛନ୍ତି, ସେ ଜଣେ ନର୍ସ ଭାବେ କାମ କରୁଥିଲେ, ବେସରକାରୀ ହସ୍ପିଟାଲରେ କାମ କରୁଥିଲେ। କିନ୍ତୁ ସେ ତାଙ୍କ ସହିତ ସମ୍ପର୍କକୁ ନେଇକି ହୁଏତ ପ୍ରେମ ସମ୍ପର୍କ ହୋଇଥାଇପାରେ, ପ୍ରେମ ସମ୍ପର୍କରୁ ଏମିତି ଆତ୍ମହତ୍ୟା କରିଥିବା ବୋଲିକି ଯାହାକି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ଏବେ ପୋଲିସର ଛାନଭିନ ଚାଲିଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଛାନଭିନ ସରିବ, ହୁଏତ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ ଆଉ ସେମାନଙ୍କ ଭିତରେ ଥିବା ସମ୍ପର୍କ ମଧ୍ୟ ସାମ୍ନାକୁ ଆସିବ। ଆମେ ଏବେ ବି ଅଛୁ ସେଇ ଜାଗାରେ ଯୋଉଠିକି ସେମାନେ ଆତ୍ମହତ୍ୟା କରିଛନ୍ତି। ଇଏ ଦେଖନ୍ତୁ ସିଧାସଳଖ, ଇଏ ହେଉଛି ସେକେଣ୍ଡ ଫ୍ଲୋର ଛାତ ଉପରେ। ଛାତ ଉପରେ ଏଇ ଯୋଉ ଘରଟି ରହିଛି, ଏଇ ଘରେ ଦୁଇ ଜଣଙ୍କର ଯୋଉ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ଯୋଉ ଶବ ମିଳିଥିଲା, ଯୋଉକି ଆତ୍ମହତ୍ୟା କରିଛନ୍ତି ବୋଲିକି ଯାହା କୁହାଯାଉଛି। କିନ୍ତୁ ଆତ୍ମହତ୍ୟାର
କିନ୍ତୁ ଇଏ ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାହିଁକି ଆତ୍ମହତ୍ୟା କଲେ ନା ଆଉ କିଛି ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।